ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 29 ମାର୍ଚ୍ଚ, ରବିବାର। ଚାଲନ୍ତୁ ଫଟାଫଟ ଦେଖିନେବେ ସକାଳର 15 ଗୋଟି ବଡ଼ ଖବର। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓଟିକୁ ଲାଇକ୍ ଦେବା ସହିତ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଆଜି ସକାଳର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ନମ୍ବର 1, କରୋନା ସହିତ ଲଢ଼େଇ, N95 mask ସହିତ ଭୁବନେଶ୍ୱର ପହଞ୍ଚିଲା ଏୟାର ଇଣ୍ଡିଆ କାର୍ଗୋ। ଭୁବନେଶ୍ୱର ପହଞ୍ଚିଲା ମେଡିସିନ କିଟ୍ ଏବଂ ମାସ୍କ ଭର୍ତ୍ତି ବିମାନ। ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର କାର୍ଗୋ ବିମାନ ନୂଆଦିଲ୍ଲୀରୁ ଭାୟା ରାୟପୁର ଦେଇ ଏସବୁ ସାମଗ୍ରୀ ଧରି ଗତକାଲି ଅପରାହ୍ନ 5ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଛି। ଏହି ବିମାନରେ 133ଟି କାର୍ଟୁନରେ 600 ମାସ୍କ, କିଟ୍ ଏବଂ ଔଷଧ ଆସିଛି। ଆଉ ଏସବୁ N95 mask ହୋଇଥିବା ବେଳେ ଏହାକୁ ରାଜ୍ୟ ସ୍ୱାସ୍ଥ୍ୟ ନିଗମ ଜରିଆରେ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯିବ। ଆଉ ମାସ୍କ ଗୁଡ଼ିକ ଲୋକଙ୍କୁ ଓଏସ୍ଏମ୍ସି ଜରିଆରେ ମାଗଣାରେ ବଣ୍ଟାଯିବ। କରୋନାରେ ଗତକାଲି 22 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 900ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଓଡ଼ିଶାରେ ମଧ୍ୟ 3 ଜଣ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପରି ସ୍ଥିତିରେ ଓଡ଼ିଶାରେ N95 ମାସ୍କର ଅଭାବ ଦେଖାଦେଇଛି। ଲୋକମାନେ ମାସ୍କ ପାଇବାରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯେଉଁ କେତେକ ଦୋକାନୀ ମାସ୍କ ରଖିଛନ୍ତି, ତାହାକୁ ଅଧିକ ଦରରେ ବିକ୍ରି କରୁଥିବାର ଅଭିଯୋଗ ହୋଇଛି। ଆଉ କାଲି ଓଡ଼ିଶାରେ ଏହି ମାସ୍କ ପହଞ୍ଚିବା ପରେ ବହୁ ମାତ୍ରାରେ ଅଭାବ ପୂରଣ କରିବ ବୋଲି ଆଶା କରାଯାଉଛି। ନମ୍ବର 2, ଓଡ଼ିଆ ପ୍ରବାସୀମାନଙ୍କ ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ଦେଶର ବିଭିନ୍ନ ରାଜ୍ୟରେ କୌଣସି କାରଣବଶତଃ ଫସି ରହିଥିବା ଓଡ଼ିଆଙ୍କ ଥଇଥାନ ଓ ସୁରକ୍ଷା ପାଇଁ ସ୍ଥାନୀୟ ପ୍ରବାସୀ ଓଡ଼ିଆ ସଂସ୍ଥା ଓ ସଂଗଠନଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଜଣାଇଛନ୍ତି। ପ୍ରବାସୀ ଓଡ଼ିଆଙ୍କୁ ସୁବିଧା ଏବଂ ସହାୟତା ଯୋଗାଇ ଦେଉଥିବା ସଂସ୍ଥା ଏବଂ ଅନୁଷ୍ଠାନମାନଙ୍କର ଏ ବାବଦକୁ ସମସ୍ତ ଖର୍ଚ୍ଚ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଭରଣ କରାଯିବ। ଏହା ସହ ଯଦି କୌଣସି ଓଡ଼ିଆ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହୋଇଥିବା 06742392114 ହେଲ୍ପଲାଇନ୍ ନମ୍ବର ଯୋଗାଯୋଗ କରିପାରିବେ। ଏହା ସହ ନିଜର ସମ୍ପୂର୍ଣ୍ଣ ତଥ୍ୟ 9438915986 ଏହି ହ୍ୱାଟ୍ସଆପ୍ ନମ୍ବରରେ ଦେଇପାରିବେ ବୋଲି ସୂଚନା ରହିଛି। ନମ୍ବର 3, ତୃତୀୟ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ 112 ଜଣ, ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଲା। ରାଜ୍ୟର ତୃତୀୟ କରୋନା ଆକ୍ରାନ୍ତ ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି। ଏପରିକି ତାଙ୍କ ପାଇଁ ରାଜ୍ୟରେ କରୋନା ଭୂତାଣୁ ଷ୍ଟେଜ୍ 3କୁ ଯାଇପାରେ ବୋଲି ମଧ୍ୟ କୁହାଯାଉଛି। କାରଣ ଦିଲ୍ଲୀରୁ ଫେରିବା ଭିତରେ ସେ ମୋଟ 112 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯେଉଁ କାରଣରୁ ଏହି ଭୂତାଣୁ ଅନ୍ୟମାନଙ୍କ ବ୍ୟାପିବାର ସମ୍ଭାବନା କରାଯାଉଛି। ଗତକାଲି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାର ତୃତୀୟ କରୋନା ରୋଗୀଙ୍କ ବିଷୟରେ ସୂଚନା ଦେଇଛନ୍ତି। ଏଥିରେ କୁହାଯାଇଛି ଯେ ସେ ବର୍ତ୍ତମାନ ସୁଦ୍ଧା ମୋଟ 112 ଜଣ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି। ତାଙ୍କ ସ୍ତ୍ରୀ, ଝିଅ, ଡ୍ରାଇଭର ଓ ଘରର ସହଯୋଗୀଙ୍କୁ ଛାଡ଼ି ଆହୁରି ଅନେକ ଲୋକଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି। ନମ୍ବର 4, ଥାନାକୁ ନ ଯାଇ ଫୋନରେ କରିହେବ ଅଭିଯୋଗ। କରୋନା ପାଇଁ ସମଗ୍ର ଦେଶରେ ଲକଡାଉନ କରାଯାଇଛି। ଏହି ସମୟରେ କୌଣସି ବ୍ୟକ୍ତି ଅଭିଯୋଗ କରିବା ପାଇଁ ଥାନା ବା ଏସ୍ପି ଅଫିସ ଯିବା ସମ୍ଭବପର ନୁହେଁ। ସେଥିପାଇଁ ରାଜ୍ୟ ପୋଲିସ ସ୍ୱତନ୍ତ୍ର ପଦକ୍ଷେପ ନେଇଛି। ଲୋକମାନେ ଥାନାକୁ ନ ଯାଇ ନିଜର ଅଭିଯୋଗ ଟେଲିଫୋନ ମାଧ୍ୟମରେ କରିପାରିବେ। ଏଥିଲାଗି ସମସ୍ତ ଜିଲ୍ଲା ପୋଲିସ ହେଡକ୍ୱାର୍ଟର ଏବଂ ଥାନାରେ ଥିବା ଫୋନ୍ ବ୍ୟବସ୍ଥାକୁ ଅପଗ୍ରେଡ୍ କରାଯାଇଛି। ଆଉ ପୋଲିସ କର୍ମଚାରୀ ରିସିଭ୍ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପୋଲିସ ପାଖରେ 500ରୁ ଅଧିକ ହେଲ୍ପଲାଇନ୍ ନମ୍ବର ରହିଛି। ଏହିସବୁ ହେଲ୍ପଲାଇନ୍ ନମ୍ବର ଓଡ଼ିଶା ପୋଲିସ ୱେବସାଇଟ୍ ଉପଲବ୍ଧ ରହିଛି। ଆଉ ଏନେଇ ଗତକାଲି ଡିଜିପି ଅଭୟ ସମସ୍ତ ଏସ୍ପି ଏବଂ ଡିସିପିଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ନମ୍ବର 5, କରୋନା ଲଢ଼େଇ ପାଇଁ ଟାଟା ଗ୍ରୁପ୍ ଦେଲା 1500 କୋଟି। ଅକ୍ଷୟ କୁମାରଙ୍କ ପକ୍ଷରୁ 25 କୋଟିର ସହାୟତା। ମହାମାରୀ ବିରୁଦ୍ଧରେ ସମଗ୍ର ଭାରତ ଲଢ଼େଇ କରିବାକୁ ଅଣ୍ଟା ଭିଡ଼ିଛି। ଏଥିପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। କେବଳ ସରକାର ନୁହେଁ, ସାଧାରଣ ଲୋକ, କର୍ପୋରେଟ୍ ଜଗତ ଏବଂ ସେଲିବ୍ରିଟିମାନେ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ଆଉ ଭାରତର ପ୍ରମୁଖ ଶିଳ୍ପଗୋଷ୍ଠୀ ଟାଟା ଗ୍ରୁପ୍ ପକ୍ଷରୁ 1500 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। କାଲି ଟାଟା ଗ୍ରୁପ୍ ପକ୍ଷରୁ ପ୍ରଥମେ 500 କୋଟି ଏବଂ ପରେ ଆଉ 1000 କୋଟି ଟଙ୍କାର ସହାୟତା ଘୋଷଣା କରାଯାଇଛି। ସେହିପରି ଅକ୍ଷୟ କୁମାର 25 କୋଟି ଟଙ୍କାର ଦାନ କରିଛନ୍ତି। ମୋଦିଙ୍କ ଆବେଦନର ମାତ୍ର 20 ମିନିଟ୍ ଭିତରେ ଅଭିନେତା ଅକ୍ଷୟ କୁମାର 25 କୋଟି ଟଙ୍କା ଦାନ କରିଛନ୍ତି। ଅକ୍ଷୟ ଟ୍ୱିଟ୍ କରି କହିଛନ୍ତି ଯେ ଏହି ସମୟରେ ଆମ ଲୋକଙ୍କ ଜୀବନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତ ସମ୍ଭାବ୍ୟ ଅବଦାନ କରିବା ଉଚିତ। ମୁଁ ମୋର ସଞ୍ଚୟରୁ ପିଏମ୍ କେୟାର ଫଣ୍ଡକୁ 25 କୋଟି ଟଙ୍କା ଦାନ କରି ଖୁସି ଅଟେ। ଚାଲ ଜୀବନ ବଞ୍ଚାଇବା, କହିଛନ୍ତି ଅକ୍ଷୟ କୁମାର। ନମ୍ବର 6, କରୋନା ଲଢ଼େଇ, ଦାନ କରିବାକୁ ଜନତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆପିଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ବିରୋଧୀ ଲଢ଼େଇ ଉପରେ ପ୍ରତି ମୁହୂର୍ତ୍ତରେ ନଜର ରଖିଛନ୍ତି। ଏହି ଘଡ଼ିସନ୍ଧି ସମୟରେ ସାହାଯ୍ୟ କରିବାକୁ ପ୍ରଧାନମନ୍ତ୍ରୀ ଜନତାଙ୍କୁ ଆପିଲ କରିଛନ୍ତି। ଏଥିପାଇଁ ପିଏମ୍ କେୟାର୍ସ ଫଣ୍ଡକୁ ପ୍ରସ୍ତୁତ କରାଯାଇଛି। ଏଥିରେ ଯେ କେହି ବି ସ୍ୱଇଚ୍ଛାରେ ଦାନ କରିପାରିବେ। ଯଦି ଆପଣ ମଧ୍ୟ ଏହି ଫଣ୍ଡରେ କିଛି ଦାନ କରିବାକୁ ଚାହୁଁଛନ୍ତି, ତେବେ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର ଜରିଆରେ ଆକାଉଣ୍ଟ ନମ୍ବର ସମେତ ସମସ୍ତ ସୂଚନା ଦିଆଯାଇଛି। ଘରେ ବସି debit card, credit card, internet banking, UPI, RTGS, NEFT ଜରିଆରେ ସାହାଯ୍ୟ କରିପାରିବେ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୁଁ ଦେଶବାସୀଙ୍କୁ ଅନୁରୋଧ କରୁଛି ଯେ ସେମାନେ ପ୍ରଧାନମନ୍ତ୍ରୀ ଫଣ୍ଡରେ ଦାନ କରନ୍ତୁ। ସେମାନଙ୍କ ସାହାଯ୍ୟରେ ଆମେ ଏହି ଲଢ଼େଇକୁ ଜିତିପାରିବୁ। ଆଗାମୀ ଦିନରେ ମଧ୍ୟ ଏମିତି ବିପର୍ଯ୍ୟୟର ମୁକାବିଲା ପାଇଁ ସରକାରଙ୍କୁ ସାହାଯ୍ୟ କରିବେ। ଆଉ ଯେଉଁ ଲୋକ ଆଗକୁ ଆସି ସାହାଯ୍ୟ କରୁଛନ୍ତି, ମୁଁ ସେମାନଙ୍କ ଭାବନାକୁ ସମ୍ମାନ କରୁଛି। ଆପଣଙ୍କ ସାହାଯ୍ୟରେ ଭାରତ ଅଧିକ ସୁସ୍ଥ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 7, ପିଲାଙ୍କୁ ଘରେ ରହି ପଢ଼ିବାକୁ ପରାମର୍ଶ ଦେଲେ ଶିକ୍ଷାମନ୍ତ୍ରୀ। କରୋନା ମୁକାବିଲା ପାଇଁ ସାରା ଦେଶକୁ ଲକଡାଉନ କରାଯାଇଛି। ଏଭଳି ସ୍ଥିତିରେ ପିଲାଙ୍କୁ ଘରେ ରହି ପଢ଼ିବା ପାଇଁ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଛୁଟି ଦିନମାନଙ୍କରେ ଘରେ ରହି ପାଠପଢ଼ା ଜାରି ରଖିବାକୁ ସେ ପିଲାଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ବ୍ଲକ ସ୍ତରରେ ପହଞ୍ଚି ସାରିଛି। ଆଉ ପରିସ୍ଥିତି ସ୍ୱାଭାବିକ ଭାବରେ ଏହାକୁ ଯୋଗାଇ ଦିଆଯିବ। ଏଥିସହ ନବମ ଶ୍ରେଣୀର ବାକି ଥିବା ଗୋଟିଏ ବିଷୟର ପରୀକ୍ଷାକୁ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଜୁନ୍ 15 ତାରିଖରେ ସ୍କୁଲ ପୁଣି ଥରେ ଆରମ୍ଭ ହେବ। ଆଉ 3 ମାସର ମଧ୍ୟାହ୍ନ ଭୋଜନ ବ୍ଲକ ଜରିଆରେ ପଠାଇ ଦିଆଯାଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି।
ନମ୍ବର 8, ରାଜ୍ୟ ସରକାରଙ୍କ ଲକଡାଉନ ପ୍ୟାକେଜ ଘୋଷଣା। ଗରିବଙ୍କୁ ମିଳିବ ରନ୍ଧା ଖାଦ୍ୟ, ଉଠା ଦୋକାନୀକୁ ଆର୍ଥିକ ସହାୟତା। ରାଜ୍ୟ ସରକାର ଲକଡାଉନ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ପ୍ୟାକେଜରେ ଅଛନ୍ତି ଗରିବ, ନିରାଶ୍ରୟ ଏବଂ 114ଟି ପୌରାଞ୍ଚଳର ପଞ୍ଜୀକୃତ ଉଠା ଦୋକାନୀ। ଏମାନଙ୍କ ପାଇଁ ଗତକାଲି ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଥିବା ଗରିବ ଏବଂ ନିରାଶ୍ରୟ ଲୋକଙ୍କୁ ଲକଡାଉନ ବେଳେ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ସରକାର ଘୋଷଣା କରିଛନ୍ତି। ପ୍ରାୟ 10 ଲକ୍ଷରୁ ଅଧିକ ଗରିବ ଏବଂ ନିରାଶ୍ରୟ ଲୋକ ଏଥିରେ ଉପକୃତ ହେବେ। ପ୍ରତି ପଞ୍ଚାୟତରେ ଏହି ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ମହିଳା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଏହାର ଦାୟିତ୍ୱ ନେବେ। ଆଉ ଲୋକମାନେ ଘରକୁ ନେଇ ମଧ୍ୟ ଏହି ରନ୍ଧା ଖାଦ୍ୟ ଖାଇପାରିବେ। ସେହିପରି ରାଜ୍ୟ ସରକାର ଲକଡାଉନ ବେଳେ କ୍ଷତି ସହିତ ଉଠା ଦୋକାନୀମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି। ରାଜ୍ୟର 114ଟି ପୌରାଞ୍ଚଳର ଉଠା ଦୋକାନୀକୁ 3000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। 65,000 ଅଧିକ ଉଠା ଦୋକାନୀ ଏଥିରେ ଉପକୃତ ହେବେ। ନମ୍ବର 9, ମଙ୍ଗଳବାର ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା, ଘୂର୍ଣ୍ଣିଝଡ଼ ଆଶଙ୍କା। ବୁଧବାରଠାରୁ ତାପମାତ୍ରା ବଢ଼ିବ। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ଏବଂ କେତେକ ଜିଲ୍ଲାରେ କୁଆପଥର ସହ ବର୍ଷା ହୋଇପାରେ। ଆଜି ଏବଂ ଆସନ୍ତାକାଲି ରାଜ୍ୟର କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଏବଂ କେତେକ ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ଏସବୁ ଜିଲ୍ଲା ମଧ୍ୟରେ ରହିଛନ୍ତି କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, ଗଜପତି ଏବଂ ଗଞ୍ଜାମ। ଆଉ କେତେକ ସ୍ଥାନରେ ବର୍ଷା ସହ ବଜ୍ରପାତ ହେବାର ମଧ୍ୟ ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ସତର୍କ କରାଇଦେଇଛି। ଏହା ସହିତ ଏହିସବୁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବଜ୍ରପାତ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 10, କନିକା କାପୁରଙ୍କ ପାଇଁ ଉଦାହରଣ ସାଜିଲେ ଦିନ ମଜୁରିଆ। ଗାଁରେ ପହଞ୍ଚି କ୍ୱାରେଣ୍ଟାଇନ୍ ପାଇଁ ବାଛିଲେ ଗଛ ଡାଳ। ପଶ୍ଚିମବଙ୍ଗର ପୁରୁଲିଆ ଜିଲ୍ଲାର ବଳରାମପୁର ଅଞ୍ଚଳର ଭିଙ୍ଗିଡି ଗାଁରେ କିଛି ଗ୍ରାମବାସୀ ଚେନ୍ନାଇରୁ ଫେରିଛନ୍ତି। ଏଭଳି ପରିସ୍ଥିତିରେ ସେମାନେ ଭୟ କରୁଛନ୍ତି ଯେ ଯଦି କେହି କରୋନା ଯୋଗୁଁ କୌଣସି ବ୍ୟକ୍ତି ସଂକ୍ରମିତ ହୋଇଥିବେ, ତାହେଲେ ତାଙ୍କ ଯୋଗୁଁ ସମଗ୍ର ସମାଜ ଅସୁବିଧାର ସମ୍ମୁଖୀନ ହେବେ। ଏଭଳି ପରିସ୍ଥିତିରେ ଘରେ ଅଲଗା କୋଠରୀ ନଥିବାରୁ ଏହି ଗ୍ରାମବାସୀମାନେ ଗଛ ଡାଳକୁ ଏକମାତ୍ର ଘର କରିଛନ୍ତି। ସେମାନେ 14 ଦିନ ପାଇଁ ଘରୁ ଅଲଗା ହେବା ପାଇଁ ଗଛ ଡାଳରେ ନିଜ ପାଇଁ ଘର ତିଆରି କରିଛନ୍ତି। ଗାଁକୁ ଫେରିବା ସହିତ ଏହି ଲୋକମାନେ ମେଡିକାଲ ଚେକଅପ୍ ପାଇଲେ ଏବଂ ଡାକ୍ତର ସେମାନଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦେଇଥିଲେ, ଯାହା ସେମାନେ ଏଭଳି ଭାବରେ ପାଳନ କରୁଛନ୍ତି। ନମ୍ବର 11, ଲକଡାଉନ ନିୟମ ଭାଙ୍ଗି ଆମ୍ବୁଲାନ୍ସକୁ ଜରିମାନା। ଆମ୍ବୁଲାନ୍ସରେ ଯାଉଥିଲେ ଯାତ୍ରୀ। ଭଦ୍ରକରେ କାଲି ଏକ ଆମ୍ବୁଲାନ୍ସ ଲୁଚାଛପାରେ କିଛି ଲୋକଙ୍କୁ ନେଇ ଭଦ୍ରକରୁ ଚାନ୍ଦିବାଲି ଯାଉଥିବା ବେଳେ ପୋଲିସ ଓ ଭଦ୍ରକ ଆରଟିଓ ହାତରେ ଧରାପଡ଼ିଛି। ତେବେ ଘଟଣାସ୍ଥଳରୁ ଆମ୍ବୁଲାନ୍ସ ଚାଳକ ଚମ୍ପଟ ମାରିଥିଲେ ହେଁ ଭଦ୍ରକ ଆରଟିଓ ଗାଡ଼ି ଜବତ କରି 31,500 ଟଙ୍କାର ଚାଲାଣ କାଟିଛି। ଆମ୍ବୁଲାନ୍ସରେ 7 ଜଣଙ୍କୁ ନେଇ ଭଦ୍ରକରୁ ଚାନ୍ଦିବାଲି ବ୍ଲକ ଥିବା ଘଣ୍ଟେଶ୍ୱରକୁ ଯାଉଥିଲା। ଆଉ ଏହି ସମୟରେ ଡାହାଣୀଗୁଡ଼ିଆ ଛକରେ ଆମ୍ବୁଲାନ୍ସକୁ ଅଟକାଇଥିଲେ ଉଭୟ ପୋଲିସ ଏବଂ ଭଦ୍ରକ ଆରଟିଓ। ଆଉ ଭିତରେ 7 ଜଣ ଯାତ୍ରୀଙ୍କୁ ଦେଖି କରୋନା କଟକଣା ଭାଙ୍ଗିଥିବାରୁ ଚାଳକଙ୍କ ନାଁରେ 31,500 ଟଙ୍କାର ଚାଲାଣ କାଟିଥିଲେ ଭଦ୍ରକ ଆରଟିଓ। ନମ୍ବର 12, କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସାହାଯ୍ୟ କଲେ ଓଡ଼ିଆ ଫିଲ୍ମ କଳାକାର। କରୋନା ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ ବିଭିନ୍ନ ବର୍ଗର ଲୋକେ ଆର୍ଥିକ ସହାୟତା କରୁଛନ୍ତି। ତେବେ ଏଥିରୁ ବାଦ୍ ପଡ଼ିନାହାନ୍ତି ଓଡ଼ିଆ ଫିଲ୍ମ କଳାକାର। ସେପଟେ ଅଭିନେତା ସବ୍ୟସାଚୀ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସେହିପରି କର ଫାଉଣ୍ଡେସନ ପକ୍ଷରୁ ଅଭିନେତା ଚନ୍ଦନ କର 10 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ନିଜ ସାଂସଦ ପାଣ୍ଠିରୁ ନିଜ ସଂସଦୀୟ କ୍ଷେତ୍ର ପାଇଁ 1 କୋଟି 5 ଲକ୍ଷ ଟଙ୍କାର ଚେକ୍ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଦେଇଛନ୍ତି। ଆଉ ତା ସହିତ ଯାତ୍ରା ଜଗତର ଚର୍ଚ୍ଚିତ ଆଇଟମ୍ ଡ୍ୟାନ୍ସର ରାନୀ ପଣ୍ଡା ବି ନିଜକୁ ଏଥିରେ ସାମିଲ କରିଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 50,000 ଟଙ୍କା ଦେଇଛନ୍ତି। ନମ୍ବର 13, କରୋନା ମୁକାବିଲା ପାଇଁ କିମ୍ସ ପ୍ରସ୍ତୁତ। ଯୁଦ୍ଧକାଳୀନ ଭିତରେ ଚାଲିଛି କରୋନା ହସ୍ପିଟାଲର ପ୍ରସ୍ତୁତି କାର୍ଯ୍ୟ। କରୋନା ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛି ଓଡ଼ିଶା। ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତରେ କୋଭିଡ ହସ୍ପିଟାଲ ପ୍ରତିଷ୍ଠା ପାଇଁ 2 ଦିନ ତଳେ ଘୋଷଣା କରିଥିଲେ। ତେବେ ଇତିମଧ୍ୟରେ କିମ୍ସ ହସ୍ପିଟାଲରେ କେମିତି ଚାଲିଛି ହସ୍ପିଟାଲର ପ୍ରସ୍ତୁତି କାର୍ଯ୍ୟ, ସେ ନେଇ ସ୍ଥିତି ସମୀକ୍ଷା ପାଇଁ କିମ୍ସରେ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନ। ଆଉ ଆଗାମୀ 15 ଦିନ ଭିତରେ ରାଜ୍ୟରେ କରୋନା ମୁକାବିଲା ପାଇଁ 1000 ବେଡ୍ ହସ୍ପିଟାଲ ପାଇଁ ନିଷ୍ପତ୍ତି ନେଇଥିଲା ରାଜ୍ୟ ସରକାର। ଆଉ ବିଶ୍ୱ ମହାମାରୀକୁ ରୋକିବା ପାଇଁ ଏହାର ମୁକାବିଲା କରିବାକୁ ଆଗୁଆ ପଦକ୍ଷେପ ନେଇଥିଲେ ରାଜ୍ୟ ସରକାର। ତେବେ ସାରା ଦେଶରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ, ଯିଏକି ଯୁଦ୍ଧକାଳୀନ ଭିତରେ 15 ଦିନ ଭିତରେ ଏହା ପାଇଁ ଏକ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଛି ଆଉ ସାରା ଦେଶକୁ ବାଟ ଦେଖାଇଛି। ନମ୍ବର 14, କରୋନାକୁ ମାତ୍ ଦେବ ଅପରେସନ ନମସ୍ତେ। ଭାରତୀୟ ସେନା ଆରମ୍ଭ କଲା ଅଭିଯାନ। ପ୍ରାଣଘାତୀ ଭୂତାଣୁର ମୁକାବିଲା ପାଇଁ ସେନା ପକ୍ଷରୁ କରୋନା ସହ ଲଢ଼ିବା ପାଇଁ ଆରମ୍ଭ ହୋଇଛି ଅପରେସନ। ଏହି ଅପରେସନର ନାମ ରହିଛି ଅପରେସନ ନମସ୍ତେ। ସେନା ମୁଖ୍ୟ ଏମ୍ ଏମ୍ ନରୱାଣେ ନିଜ ଅପରେସନ ଘୋଷଣା କରିଛନ୍ତି। ଏହି ଭୂତାଣୁ ସହ ଲଢ଼ିବା ପାଇଁ ସାରା ଦେଶରେ ମୋଟ 8ଟି କ୍ୱାରେଣ୍ଟାଇନ୍ କେନ୍ଦ୍ର ସ୍ଥାପନ କରିଛି ଭାରତୀୟ ସେନା। ଏହାଛଡ଼ା ସେନା ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, ଯାହା ଜରିଆରେ ସଂକ୍ରମିତ ଏବଂ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ସହାୟତା ଯୋଗାଇ ଦେବ ସେନା। ଅପରେସନ ନମସ୍ତେ ଘୋଷଣା କରି ଆର୍ମି ଚିଫ୍ କହିଛନ୍ତି ଯେ ଏହି ମହାମାରୀ ବିରୋଧରେ ସରକାର ଏବଂ ଦେଶର ଜନତାଙ୍କୁ ସାହାଯ୍ୟ କରିବା ପାଇଁ ସେନାର କର୍ତ୍ତବ୍ୟ। ଆଉ ଅତୀତରେ ଅନେକ ଅପରେସନ ସେନା ସଫଳତାର ସହିତ କରିସାରିଛି ଏବଂ ଅପରେସନ ନମସ୍ତେ ମଧ୍ୟ ସଫଳତାର ସହିତ କରାଯିବ। ଅନ୍ୟପକ୍ଷରେ କରୋନା ପାଇଁ ସେନାରେ ଯବାନମାନଙ୍କର ଛୁଟିକୁ ବାତିଲ କରିଦିଆଯାଇଛି। ଏନେଇ ଯବାନମାନଙ୍କ ପରିବାର ଚିନ୍ତା କରନ୍ତୁ ନାହିଁ ବୋଲି ସେନା ମୁଖ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 15, ଟ୍ରେନ୍ କୋଚ୍ରେ ଆଇସୋଲେସନ ୱାର୍ଡ। ସପ୍ତାହକୁ 10ଟି ବଗିରେ ହେବ କରୋନା ଡାକ୍ତରଖାନା। ଭାରତୀୟ ରେଲୱେ କରିବ କରୋନା ମୁକାବିଲା। ଟ୍ରେନ୍ ମାଧ୍ୟମରେ ହେବ କରୋନା ବିରୋଧୀ ଲଢ଼େଇ। ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ଟ୍ରେନ୍ ବଗିକୁ ସରକାର କରୋନା ହସ୍ପିଟାଲ ତଥା ଆଇସୋଲେସନ ସେଣ୍ଟର କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଗୋଟିଏ ଟ୍ରେନ୍କୁ ଆଇସୋଲେସନ ୱାର୍ଡରେ ରୂପାନ୍ତରିତ କରାଯାଇଛି।
ଏହି ପଦ୍ଧତି ସଫଳ ହେଲେ ରେଲୱେ ପ୍ରତି ସପ୍ତାହରେ ପ୍ରତି ଜୋନ୍ରେ 10ଟି ଲେଖାଏଁ କୋଚ୍କୁ ଆଇସୋଲେସନ ୱାର୍ଡରେ ପରିଣତ କରିବ। ଆଉ ଯେଉଁ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ, ସେହି ଅଞ୍ଚଳରେ ଟ୍ରେନ୍ଗୁଡ଼ିକୁ ସ୍ଥାନାନ୍ତରିତ କରାଯାଇ ଲୋକଙ୍କୁ ସୁବିଧା ପ୍ରଦାନ କରାଯିବ। ଏନେଇ ନିଜେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ରେଲୱେ ପକ୍ଷରୁ ଏନେଇ କାମ ମଧ୍ୟ ଆରମ୍ଭ ହୋଇଯାଇଛି।